ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ଆଜିର ଏଇ ଯେଉଁ କ୍ଲାସ୍ଟି ଆମର ରହିବ ପିଲାମାନେ, ଲଙ୍ଗ୍ କୋଶ୍ଚିନ୍ ଗୋଟେ ରହିବ ପିଲେ, ଇତିହାସ ବିଷୟର ବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଗୋଟେ ପ୍ରଥମ ୟୁନିଟ୍ର। ପିଲେ, ମୁଁ ଅଲରେଡ଼ି ଦୁଇଟି ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍ ଡିସ୍କସନ୍ କରିସାରିଛି। ତ ଆଜିର ଏ କ୍ଲାସ୍ରେ ଆମେ ତୃତୀୟ ଲଙ୍ଗ୍ କୋଶ୍ଚିନ୍ ହିଷ୍ଟ୍ରିର ପ୍ରଥମ ୟୁନିଟ୍ର, ମୁଁ ଅଲରେଡ଼ି ଅନେକ ୟୁନିଟ୍ର ଯେଉଁ 1, 2, 3ର ଅନେକ କୋଶ୍ଚିନ୍ ଡିସ୍କସନ୍ କରିସାରିଛି ଲଙ୍ଗ୍ କୋଶ୍ଚିନ୍, କିନ୍ତୁ ମୋତେ ଲାଗିଲା ଏଇଟା ଏ ବର୍ଷ ପଡ଼ିଲା ଭଳିଆ। ତ ସେଥିପାଇଁ ପିଲେ, ଏ ଲଙ୍ଗ୍ କୋଶ୍ଚିନ୍ଟିକୁ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ପିଲାମାନେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିବ +2 ସେକେଣ୍ଡ ଇୟର୍ ହିଷ୍ଟ୍ରି ପିଲାମାନଙ୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍ ସିଲେକ୍ସନ୍। ବହୁତ ପିଲା କହୁଥିଲେ କି ସାର୍, ସିଲେକ୍ସନ୍ ଆଣନ୍ତୁ, ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ, ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ, ହିଷ୍ଟ୍ରି କ୍ଲାସ୍ କରନ୍ତୁ, ହିଷ୍ଟ୍ରି କ୍ଲାସ୍। ତ ହିଷ୍ଟ୍ରି କ୍ଲାସ୍ 2 ଦିନ ବନ୍ଦ ଥିଲା, କାହିଁକିନା ଅଲଗା କ୍ଲାସେସ୍ ବି ରହିଛି ନା ପିଲେ। ତ ହିଷ୍ଟ୍ରି ତ ସବୁଦିନ କରିହେବନି, କାହିଁକିନା ସବୁ କ୍ଲାସେସ୍ ଗୁଡ଼ିକ ରହିଛି, କେତେ ବିଷୟ ହେଲାଣି ତୁମର। ତ ସେଥିପାଇଁ ହିଷ୍ଟ୍ରି କ୍ଲାସ୍ ଟାଇମ୍ ଟେବୁଲ୍ ଅନୁସାରେ ଚାଲିଛି ଠିକ୍ଠାକ୍ ମୋ ଟାଇମ୍ରେ। ଯେଉଁ ଦିନ ହିଷ୍ଟ୍ରି କ୍ଲାସ୍ ସେଇଦିନ ହିଷ୍ଟ୍ରି କରିବ, ଯେଉଁଦିନ ଇକୋନୋମିକ୍ସ କ୍ଲାସ୍ ସେଇଦିନ ବି ଇକୋନୋମିକ୍ସ ହେବ, ହେଲା। ତ ଆଜିର ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ଗୋଟେ ଲଙ୍ଗ୍ କୋଶ୍ଚିନ୍, ଗୋଟେ 7 ପଏଣ୍ଟ ବା 7.5 ବା 7.1/2ର ପିଲେ ଗୋଟେ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି 2023ର ଇତିହାସରେ ଆସିପାରେ। ପିଲେ, ମୁଁ ଯେମିତି ତୁମକୁ କହିବି କୋଶ୍ଚିନ୍କୁ ଲେଖିବା ପାଇଁ, ଯେମିତି ପ୍ରୋସେସ୍ରେ କହିବି ସେଇ ପ୍ରୋସେସ୍ରେ ଲେଖିବ, ଆଉ 7ରୁ 7 ଅଧାରୁ 7 ନିଶ୍ଚିନ୍ତ ରହିବ। ପିଲେ, ଆମ ସମସ୍ତଙ୍କର ଟାର୍ଗେଟ୍ 90% ପିଲେ, ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, ସେଥିପାଇଁ ଟିକେ ଜୋରଦାର ଲାଗ ପିଲେ ପାଠ ପଢ଼ିବା ପାଇଁ, କାହିଁକିନା ପିଲେ ଆଉ ମାତ୍ର 3 ମାସ ନୁହଁ ତ 2.5 ମାସ ପାଖାପାଖି ରହିଲା ପରୀକ୍ଷା। ତା ଭିତରେ ତୁମର ପରୀକ୍ଷା ପ୍ରାକ୍ଟିକାଲ ପଶିବ ପିଲେ, ଥାର୍ଡ଼ କ୍ୱାର୍ଟରଲି ଅଛି। ତ ଏମିତି ଟାଇମ୍ ଟାଇମ୍ ଗଡ଼ିଗଲେ ମାତ୍ର 60 ଦିନ ରହିବ। ଦେହ ଠିକ୍ଠାକ୍ ଅଛି, ଭଲ ମନ୍ଦ ଅଛି, ତ ମୁଁ ସେଥିପାଇଁ ଟାର୍ଗେଟ୍ ରଖିଲି ଆଉ 60 ଦିନ ରହିଲା। 60 ଦିନରେ ଆମେ କେମିତି ସମସ୍ତ ପିଲାଙ୍କର 6ଟି ବିଷୟକୁ କ'ଣ କଭର୍ କରିବା, ବୁଝିହେଉଛି? କେମିତି ଆମେ 6ଟି ବିଷୟକୁ କଭର୍ କରିବା ପୁରା ରିଭିଜନ୍ ସହକାର, ସେଥିପାଇଁ ସିଲେକ୍ଟେଡ଼ ପ୍ରଶ୍ନ ଆବଶ୍ୟକ। ତ ସେଥିପାଇଁ ଆଜିର ଏ କ୍ଲାସ୍ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଦେଖିବା। ଋଗବୈଦିକ ଯୁଗର ସାମାଜିକ, ଅର୍ଥନୈତିକ ତଥା ଧାର୍ମିକ ଜୀବନ ଉପରେ ଆଲୋକପାତ କର ପିଲାମାନେ। ତ ଦେଖିବା ପିଲେ କ'ଣ ରହିଛି। ପିଲେ, ଫାଷ୍ଟ ଲେଖିବ ଉପକ୍ରମ। ଫାଷ୍ଟ ଉପକ୍ରମ ଲେଖିବ ପିଲାମାନେ। ଏଟାକୁ ଉପକ୍ରମ ଦେବ। କ'ଣ କୋଶ୍ଚିନ୍ ଥିଲା ଆଉ ଥରେ କହି ରଖୁଛି ପିଲେ। ଋଗବୈଦିକ ଯୁଗର ସାମାଜିକ, ଅର୍ଥନୈତିକ ତଥା ଧାର୍ମିକ ଜୀବନ ଉପରେ ଆଲୋକପାତ କର ପିଲେ। ତ ଉପକ୍ରମ ଫାଷ୍ଟ ଦେବ, ଲେଖିବ ପ୍ରାଚୀନ ବୈଦିକ। ପିଲେ, ଆଉ ଟିକେ ସରୁ କରିଦେବା। ଓକେ ପିଲେ, one second, hold on one second ପିଲେ। ହଁ, ପ୍ରାଚୀନ ବୈଦିକ ସଭ୍ୟତା ଥିଲା ଭାରତର ଗୌରବମୟ ଅତି ଶ୍ରେଷ୍ଠ ନିଦର୍ଶନ। ସରଳ ଜୀବନଯାପନ ସହିତ ଏକ ଗ୍ରାମୀଣ ଅର୍ଥନୈତିକ ବ୍ୟବସ୍ଥା ବୈଦିକ ଯୁଗର ଦୃଶ୍ୟମାନ ହୋଇଥିଲା। ଇଏ ଥିଲା ପିଲେ ଉପକ୍ରମରେ ଆମେ ଲେଖିଲେ ଋକ୍ ବୈଦିକର ଯୁଗର ଗୋଟେ ଉପକ୍ରମ ଦେଇଥିଲେ, ଯାହା ପ୍ରାଚୀନ ବୈଦିକ ଯୁଗର ସଭ୍ୟତା ଥିଲା ଭାରତର ଗୌରବମୟ ଅତୀତର ଶ୍ରେଷ୍ଠ ନିର୍ଦ୍ଦେଶକ। ସରଳ ଜୀବନଯାପନ ସହିତ ଏକ ଗ୍ରାମୀଣ ଅର୍ଥନୈତିକ ବ୍ୟବସ୍ଥା ବୈଦିକ ଯୁଗରେ ଦୃଶ୍ୟମାନ ହେଉଥିଲା। ଦେଖିବା ତ ଋକ୍ ବୈଦିକ ଯୁଗରେ କ'ଣ କ'ଣ ସବୁ ଦୃଶ୍ୟମାନ ହେଉଥିଲା। ତ ପ୍ରଥମ ପଏଣ୍ଟ ପିଲେ, ପ୍ରଥମ ପଏଣ୍ଟ କରିବାକୁ ଲେଖିବ। ହଁ, ପ୍ରଥମ ପଏଣ୍ଟ ଦେବ ଉପକ୍ରମ ପରେ, ଯେମିତି ପିଲେ କହିଲି ପଏଣ୍ଟ ଆଉଟ୍ କରି ଲେଖିବ। ପଏଣ୍ଟ ଆଉଟ୍ କଲେ ଅଧିକ ମାର୍କ ତୁମେ ପିଲେ ପାଇବ, ହେଲା। ଦେଖୁଛ ପିଲେ, ଦେହ ଠିକ୍ ନାହିଁ ମୋର, ହେଲା, ଫିର୍ ବି ତୁମକୁ କ୍ଲାସେସ୍ ରେଗୁଲାର ନେଉଛି। ପୁରା ବହୁତ ଜୋରେ ଥଣ୍ଡା ହେଲା। ତ ପିଲେ, ପାଟି ଟୋନ୍ ବି ଜାଣିପାରୁଥିବ କେମିତି ମୋର କଥାଟା ଟୋନ୍ ବାହାରୁଛି। କିନ୍ତୁ ଅଳ୍ପ ଦିନ ଯେହେତୁ ପରୀକ୍ଷା ରହିଲା, ତ ମୋତେ ବି ରେଷ୍ଟ ନେବାକୁ ପଡ଼ିବନି। ମୁଁ କୌଣସି ରେଷ୍ଟ ନେଇପାରିବିନି, ହେଲା, କାହିଁକିନା ତୁମମାନଙ୍କର କୋର୍ସ ମୋର କମ୍ପ୍ଲିଟ୍ କରିବାର ଅଛି। 90% ଆଶା ଆମର କେମିତି ରଖିବାର ଅଛି ସବୁ ପିଲାମାନଙ୍କର, ହେଲା। ତ ଦେଖ, ସାମାଜିକ ଜୀବନ ପ୍ରଥମକୁ ଅଣ୍ଡରଲାଇନ୍ କରିବ ପିଲାମାନେ। ପ୍ରଥମ ଅଣ୍ଡରଲାଇନ୍ କରି ସାମାଜିକ ଜୀବନକୁ, ହଁ, ଏକ ପଏଣ୍ଟ ଦେଇକି ଲେଖିବା ଋକ୍ ବୈଦିକ ଯୁଗରେ ସାମାଜିକ ଜୀବନ କିଭଳି ଥିଲା। ବୈଦିକ ଯୁଗର ଆର୍ଯ୍ୟମାନେ ଏକ ଆଦର୍ଶମୟୀ ସାମାଜିକ ଜୀବନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସେମାନେ ଅତି ନିରାଡ଼ମ୍ବର ଗ୍ରାମ୍ୟ ଜୀବନଯାପନକୁ ଭଲ ପାଉଥିଲେ। ସେମାନେ ଧର୍ମ, ସତ୍ୟନିଷ୍ଠା, କର୍ତ୍ତବ୍ୟ, ସେବା ତଥା ତ୍ୟାଗ ମନୋବୃତ୍ତି ଏକ ଉନ୍ନତ ସମାଜ ଜୀବନଯାପନ ପରିଚୟ ମିଳେ। ତ ଋକ୍ ବୈଦିକ ଯୁଗର ସାମାଜିକ ଜୀବନ କ'ଣ ଥିଲା ନା, ଋକ୍ ବୈଦିକ ଯୁଗରେ ସାମାଜିକ ଜୀବନ ସାଧାରଣତଃ ସେମାନେ ଗ୍ରାମ୍ୟ ଉପରେ ଅଧିକ ଫୋକସ୍ କରୁଥିଲେ, ଗ୍ରାମ୍ୟ ଜୀବନଯାପନକୁ ଅଧିକ ଭଲ ପାଉଥିଲେ। ଯେମିତି ଗ୍ରାମରେ ଧର୍ମର ଅଧିକ ରହିଛି, ଭଗବାନଙ୍କର ପ୍ରେମ ରହିଛି, ଭଗବାନଙ୍କୁ ଅଧିକ ନିଷ୍ଠାର, କର୍ତ୍ତବ୍ୟପରାୟଣ ଏବଂ କେମିତି ତ୍ୟାଗ କରିବା ଜଣେ ଅନ୍ୟ ଜଣେ ପ୍ରତି, ସେଇ ଯେଉଁ ଜିନିଷଟା ରହିଛି, ତ ଋକ୍ ବୈଦିକ ଯୁଗର କ'ଣ ସାମାଜିକ ଜୀବନ ସାଧାରଣତଃ ଗ୍ରାମ୍ୟ ଉପରେ ଡିପେଣ୍ଡ କରୁଥିଲା। ଦେଖିବା ପିଲେ, ତାପରେ ପଏଣ୍ଟ ରହିଲା ପରିବାର ବା ଋକ୍ ବୈଦିକ ଯୁଗର ପରିବାର କ'ଣ ଥିଲା, କେଉଁଭଳି ପରିବାର ଥିଲା ଏଠି ଦେଖିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଆର୍ଯ୍ୟ ପରିବାର ଥିଲା ସମାଜର ମେରୁଦଣ୍ଡ ସ୍ୱରୂପ। ସେମାନେ ପାରିବାରିକ ଶାନ୍ତି ସୌହାର୍ଦ୍ଦ୍ୟ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ ଦେଉଥିଲେ। ପିତା କିମ୍ବା ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପରିବାରର ସର୍ବମୟ କର୍ତ୍ତା ହିସାବରେ ଗ୍ରହଣ କରାଯାଉଥିଲା। ତାଙ୍କରି ଇଙ୍ଗିତରେ ସମଗ୍ର ପରିବାର ସଦସ୍ୟମାନେ ପରିଚାଳିତ ହେଉଥିଲେ। ପିତା, ମାତା, ପୁତ୍ର, କନ୍ୟା, ସ୍ୱାମୀ, ସ୍ତ୍ରୀ, ଭ୍ରାତା ଓ ଭଗ୍ନୀ ପ୍ରତ୍ୟେକ ପ୍ରତ୍ୟେକକୁ ଶ୍ରଦ୍ଧା ଓ ଭକ୍ତି କରୁଥିଲେ। ଘରେ କେହି ଅବାଧ୍ୟ ହେଲେ ତାଙ୍କୁ ଗୃହକର୍ତ୍ତା ଲଘୁଦଣ୍ଡ ଦେଉଥିଲେ କିମ୍ବା ଆବଶ୍ୟକ ହେଲେ ଗୃହରୁ ବହିଷ୍କାର କରୁଥିଲେ। ଏଥିପାଇଁ ସେମାନଙ୍କର ପାରିବାରିକ ଜୀବନ ଶୃଙ୍ଖଳ ଥିଲା। ତ ଋକ୍ ବୈଦିକ ଯୁଗର ପରିବାର ଥିଲେ ମୁଖ୍ୟ ଥିଲେ କର୍ତ୍ତା ବା ଆର୍ଯ୍ୟ ପରିବାର ଥିଲା ସମାଜର ମେରୁଦଣ୍ଡ। ତ ଋକ୍ ବୈଦିକ ପରିବାରର କର୍ତ୍ତା ଥିଲେ ମୁଖ୍ୟ। ତ ପରିବାରର ଅନେକ ଲୋକମାନେ ବସବାସ କରୁଥିଲେ, ଯଥା ପିତା, ମାତା, ପୁତ୍ର, କନ୍ୟା, ସ୍ୱାମୀ, ସ୍ତ୍ରୀ, ଭ୍ରାତା ଓ ଭଗିନୀ। ଯଦି କୌଣସି ବ୍ୟକ୍ତି ପରିବାରର ନିୟମକୁ ନ ମାନିଲା, ତାହେଲେ କର୍ତ୍ତା ତାକୁ ଦଣ୍ଡ ଦେଉଥିଲେ। ପରସ୍ପରକୁ ଉଭୟ ଭଲ ପାଉଥିଲେ। ପିଲା, ଗୋଟେ ଲାଇନ୍ରେ ବୁଝି ଯାଉଥିବ, ଅତି ସହଜ। ଏତେ ତାକୁ ଡେସ୍କ୍ରାଇବ୍ କରିବାର ନାହିଁ କି ମୁଁ ତୁମକୁ ଏତେ କିଛି ହିଷ୍ଟ୍ରି କହିବିନି, ହେଲା, କାହିଁକିନା ସିମ୍ପଲ୍ ଏବଂ ସରଳ କୋଶ୍ଚିନ୍ଟି ଅଛି, କିନ୍ତୁ ପରୀକ୍ଷାରେ ଆସିପାରେ ଏଇଭଳି ପ୍ରଶ୍ନ। 2023ର ବୋର୍ଡ଼ ଏକ୍ଜାମ୍ରେ ଏଇଭଳି ପ୍ରଶ୍ନ ଆସିବ, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ହେଲା ପିଲେ। ତ ନିଶ୍ଚିତ ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ପିଲେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଏବଂ ତୁମମାନଙ୍କର ସପୋର୍ଟ ଆବଶ୍ୟକତା। ଦେଖୁଛ ତ କେତେ ଅସୁବିଧାରେ ମୁଁ ତୁମର କ୍ଲାସେସ୍ ନେଉଛି ପିଲାମାନେ, କାହିଁକିନା ତୁମମାନେ କେମିତି ପିଲାମାନେ, ମୋର ପିଲାମାନେ କେମିତି ଭଲ ରେଜଲ୍ଟ କରନ୍ତୁ, ସେମାନେ କେମିତି ସଫଳତା ହୁଅନ୍ତୁ, ଜୀବନରେ ଖଣ୍ଡେ ଚାକିରି କେମିତି କରନ୍ତୁ, ସେଇଟା ହେଉଛି ମୋର ଲକ୍ଷ୍ୟ ପିଲାମାନେ, ହେଲା। ତାପରକୁ ଯିବା ପଏଣ୍ଟକୁ, ବାସଗୃହ କ'ଣ ଥିଲା। ତାପରେ ପଏଣ୍ଟ ଯିବା 3 ନମ୍ବର ପଏଣ୍ଟ, ବାସଗୃହ ଦେଖିବା। ଋକ୍ ବୈଦିକ ଯୁଗରେ ବାସଗୃହ ଥିଲା କେମିତି ବା ଘର ଗୁଡ଼ିକ ସେଠି କେଉଁ ହିସାବରେ ତିଆରି କରାଯାଉଥିଲା। ବୈଦିକ ଆର୍ଯ୍ୟମାନେ ମୁଖ୍ୟତଃ ଗ୍ରାମୀଣ ସଭ୍ୟତାକୁ ଆଧାର କରି ନେଉଥିଲେ। ମୁଁ ପ୍ରଥମରୁ କହିଥିଲି, ଋକ୍ ବୈଦିକ ଯୁଗତା ପ୍ରଥମ ପଏଣ୍ଟରେ ସେମାନେ ଗ୍ରାମ ଉପରେ ଅଧିକ ଫୋକସ୍ କରୁଥିଲେ। ସେମାନେ ବାଉଁଶ, କାଠ ଓ ମାଟିରେ ବାସଗୃହ ନିର୍ମାଣ କରୁଥିଲେ। ପ୍ରତ୍ୟେକ ବାସଗୃହରେ ଏକ ଅଗ୍ନିଶାଳା ରହିଥିଲା। ଏହି ପରିବାରରେ ପୂଜା ହୋମ ପାଇଁ ବ୍ୟବହୃତ ହେଉଥିଲା ଅନ୍ୟ ଅନୁମାନ କରାଯାଏ ପିଲାମାନେ। ତ ପ୍ରଥମ ଥିଲା ତ ପିଲେ, ତ ଋକ୍ ବୈଦିକ ଯେଉଁ ବାସଗୃହ କ'ଣ ଥିଲା ନା, ସେମାନେ ଯେମିତି କହିଲି ପ୍ରଥମ ପିଲାମାନେ, ତ ଗ୍ରାମୀଣ ଥିଲା ତାଙ୍କର କ'ଣ ସଭ୍ୟତା ବା ଗ୍ରାମକୁ ସେ ଅଧିକ ଭଲ ପାଉଥିଲେ ଏବଂ ଗ୍ରାମରେ ଯେଉଁ ଥିଲା ବାଉଁଶ, କାଠ ଏବଂ ମାଟିରେ ସେମାନେ ବାସଗୃହ। ତ ମାନେ ଗାଁ ଭିଲେଜରେ ତ ଆମେ ସମସ୍ତେ ଭିଲେଜ ଲୋକମାନେ, ଆମେ ସମସ୍ତେ ଗ୍ରାମୀଣ, ମୁଁ ବି ପିଲାମାନେ। ତ ଆମେ ଦେଖୁଥିବ ତୁମେ ମାନେ ଏବେ ବି ଆମ ଘର ସବୁ ବାଉଁଶରେ ତିଆରି, କାଠରେ ତିଆରି, ଚାଳ ଛପରରେ ତିଆରି। କେଉଁ ହାଇ କ୍ଲାସ୍ ଫ୍ୟାମିଲି ଆମେ ସବୁ ବିଲଙ୍ଗସ୍ କରୁନେ। ତ ଏହି ପରିବାର ପୂଜା ହୋମ ପାଇଁ ସମସ୍ତେ ଗୋଟେ ଗୋଟେ ବ୍ୟବହୃତ କରୁଥିଲେ କ'ଣ ବୋଲି ଅନୁମାନ ଏବଂ ପ୍ରତ୍ୟେକ ଘରରେ ଗୋଟେ ନିଆଁ ପାଇଁ ବା ବାସଗୃହରେ ପ୍ରତ୍ୟେକ ଏକ ଅଗ୍ନିଶାଳା ରହିଥିଲା। ତ ଦେଖିବା ପିଲେ, ଋକ୍ ବୈଦିକ ଯୁଗର ଲୋକମାନେ ଖାଦ୍ୟ କ'ଣ ଖାଉଥିଲେ, ତାଙ୍କର ମୁଖ୍ୟ ଖାଦ୍ୟ କ'ଣ ଥିଲା ନା, ବୈଦିକ ଆର୍ଯ୍ୟମାନେ ଯ, ଗହମ, ଫଳ, ମଧୁ, ପିଠା, କ୍ଷୀର, ଦହି, ଲହୁଣୀ ଇତ୍ୟାଦିକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ସେମାନେ ନାନା ପ୍ରକାରର ପଶୁ କ୍ଷୀର, ମାଂସ ଏବଂ ମତ୍ସ୍ୟ ଆଦି ଭକ୍ଷଣ କରୁଥିଲେ, ମତ୍ସ୍ୟ। ତ ଦେଖ, ତାଙ୍କର ଖାଦ୍ୟ ଥିଲା, ଋକ୍ ବୈଦିକ ଯୁଗରେ ଯେଉଁ ପରିବାର ରହୁଥିଲେ ଗ୍ରାମରେ, ସେମାନଙ୍କ ଖାଦ୍ୟ ଥିଲା ସେମାନେ ଯ ଖାଉଥିଲେ, ଗହମ ଖାଉଥିଲେ, ଫଳ ଖାଉଥିଲେ, ମଧୁ ଖାଉଥିଲେ, ପିଠା ସହିତ କ୍ଷୀର, ମଧୁ ମାନେ ମହୁ, କ୍ଷୀର, ଦହି, ଲହୁଣୀ ଇତ୍ୟାଦି ଖାଉଥିଲେ। ଯେହେତୁ ଗ୍ରାମୀଣ ଲୋକମାନେ ଗାଈ ଗୋରୁ ସେମାନଙ୍କର ଥିଲା, ଛେଳିଠୁ ଆରମ୍ଭ କରି ମଇଁଷିମାନେ ରଖୁଥିଲେ, ଯାହାଫଳରେ କି ମାଛ ଚାଷ ବି କରୁଥିଲେ, କୁକୁଡ଼ା ଚାଷ ବି କରୁଥିଲେ, ଯାହାଫଳରେ ସେମାନେ ନିଜର ଖାଦ୍ୟ ଖାଉଥିଲେ। ଏବେ ବି ତୁମେ ଦେଖିବ ପିଲେ, ଗାଁରେ ରହିଥିବ ଗୋଟେ ଗୋଟେ ଲୋକ ତାଙ୍କର ସବୁକିଛି ପରିବାର ଚଳାଇବା ପାଇଁ ଘରେ ଚାଷ କରି ଚଳିଥାନ୍ତି, ବହୁତ ପ୍ରକାର ଚାଷ ଇନଭେଷ୍ଟ କରିଥାନ୍ତି ପଇସା, ହେଲା। ଚାଲିଯିବା ତ ଋକ୍ ବୈଦିକ ଯୁଗର ପୋଷାକ କ'ଣ ଥିଲା ତାଙ୍କର ଦେଖିବା, କେଉଁ ଡ୍ରେସ୍ ସେମାନେ ପିନ୍ଧୁଥିଲେ। ଆର୍ଯ୍ୟମାନେ ସୁନ୍ଦର ସୁନ୍ଦର ପୋଷାକ ପରିଧାନ କରୁଥିଲେ। ସେମାନେ ମୁଖ୍ୟତଃ କାର୍ପସ ଓ ପଶମ ବସ୍ତ୍ର ବ୍ୟବହାର କରୁଥିଲେ। ସେମାନଙ୍କ ବସ୍ତୁକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। ଶରୀର ଉପରିଭାଗ ବସ୍ତ୍ରକୁ ବାସ, ପରିଧାନ ବା ଉତ୍ତରୀୟ, ନିମ୍ନ ଭାଗର ବସ୍ତ୍ରକୁ ନୀତି, ନିବି ବା ଅନ୍ତରାୟ ଏବଂ ଶରୀର ଉପରେ ଆବୃତ ବସ୍ତ୍ରକୁ ଅଧିବାସୀ କୁହାଯାଉଥିଲା। କ'ଣ ହେଇଥିଲା ପିଲେ ନା, ପୋଷାକ ତିନି ପ୍ରକାର ଥିଲା। ଯଥା ଆମେ କହିପାରିବା କ'ଣ, ସେମାନେ ବସ୍ତ୍ରକୁ ତିନି ଭାଗ କରାଯାଇଥିଲା। ଆର୍ଯ୍ୟମାନେ ସାଧାରଣତଃ କର୍ପସ ବା କାର୍ପସ ଓ ପଶମ ବ୍ୟବସ୍ଥାରେ ତିଆରି କରୁଥିଲେ। କ'ଣ ହେଇଥିଲା? ଶରୀର ଉପରିଭାଗ ବସ୍ତ୍ରକୁ ବାସ ଏବଂ ପରିଧାନ ବା ଉପତରୀୟ, ନିମ୍ନ ଭାଗ ବସ୍ତ୍ରକୁ ନୀତି ବା ଅନ୍ତରୀୟ କୁହାଯାଇଥିଲା। ପିଲା, ଏଇଟା ମନେ ରଖିଥିବ, ସଟା ବି ପଚାରିପାରେ, ହେଲା। ତା ଦେଖିବା ଅଳଙ୍କାର, ସେମାନେ ଗହଣା ବିଷୟରେ କ'ଣ ପିନ୍ଧୁଥିଲେ ପିଲେ, କିଏ ନା ଋକ୍ ବୈଦିକ ଯୁଗର ନା ବୈଦିକ ଆର୍ଯ୍ୟମାନେ ଅଳଙ୍କାର ପ୍ରିୟ ଥିଲେ। ଋଗ୍ବେଦରେ କର୍ଣ୍ଣଶୋଭନ, କୁରୀର, ନିଷ୍କ, ମଣି ଓ ରକ୍ମ ଆଦି ସୁନା ରୂପା ଓ ପହାଳ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଗହଣା ଗୁଡ଼ିକ ପରିଧାନ କରୁଥିଲେ। ଉଭୟ ନାରୀ ଏବଂ ପୁରୁଷ ଅଳଙ୍କାର ପରିଧାନ କରୁଥିଲେ। କ'ଣ ଅଛି ନା, ଋଗବୈଦିକ ଯୁଗରେ ଯେଉଁମାନେ ରହୁଥିଲେ, ସେମାନେ ଭାରି ଗହଣାକୁ ଭଲ ପାଉଥିଲେ। ସେମାନେ କାନ କର୍ଣ୍ଣଶୋଭ, କୁରୀର, ନିଷ୍କ, ମଣି, ରକମ ଆଦି ସୁନା ରୂପା ସବୁକିଛି ବ୍ୟବହାର କରୁଥିଲେ। ତାପରେ ପ୍ରଶ୍ନ ପରେ ନାରୀର ସ୍ଥାନ ପିଲେ, ଋଗବୈଦିକ ଯୁଗରେ ନାରୀମାନଙ୍କୁ କ'ଣ ସମ୍ମାନ ଦିଆଯାଉଥିଲା ଦେଖିବା ପିଲେ। ଋଗବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ଖୁବ୍ ଉଚ୍ଚରେ ଥିଲା। ସେମାନେ ନାରୀମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ବିବାହ ପୂର୍ବରୁ ଆର୍ଯ୍ୟ କନ୍ୟାମାନେ ଗୃହ କାର୍ଯ୍ୟରେ ଦକ୍ଷତା ହାସଲ କରୁଥିଲେ। ସେମାନେ ବିବାହ ପରେ ପୁରୁଷମାନଙ୍କ ସହିତ ସ୍ୱାଧୀନ ମତପୋଷଣ କରିପାରୁଥିଲେ। ବିବାହ ଏବଂ ପତି ନିର୍ବାଚନ ସେମାନଙ୍କ ଇଚ୍ଛାଗତ ସ୍ୱାଧୀନତା ଉପରେ ନିର୍ଭର କରୁଥିଲା। ସେ ଯୁଗରେ ନାରୀମାନଙ୍କୁ ଉପଯୁକ୍ତ ଶିକ୍ଷା ଲାଭ କରୁଥିଲେ। ଗାର୍ଗୀ, ଆପଲା, ବିଶ୍ୱବାରା, ଲୋପାମୁଦ୍ରା ଆଦି ବିଦୁଷୀ ନାରୀମାନଙ୍କ ଜ୍ଞାନ ବଳରେ ଜଗତକୁ ଚମତ୍କୃତ କରିଯାଇଛନ୍ତି। କିନ୍ତୁ ଋଗବୈଦିକ ଯୁଗରେ ନାରୀମାନଙ୍କୁ ଅଧିକ ସମ୍ମାନ ଦିଆଯାଉଥିଲା। ସେମାନଙ୍କୁ ପୁରୁଷ ପରି ସମାନ ଅଧିକାର ବି ଦିଆଯାଉଥିଲା। ସେମାନେ ମତ ପୋଷଣ କରୁଥିଲେ। ତାଙ୍କୁ ମୁଖ୍ୟତଃ ବିବାହ କ୍ଷେତ୍ରରେ ନିଜର ଇଚ୍ଛାର କ'ଣକୁ ସେ ଚୟନ କରୁଥିଲେ। ତାହେଲେ ଦେଖିବା ପିଲେ, ଋଗବୈଦିକ ଯୁଗର ଶିକ୍ଷା କ'ଣ ଥିଲା, ସେ କ'ଣ ପାଠ ପଢ଼ୁଥିଲେ, କେଉଁ ବିଷୟରେ ସେମାନେ ଦେଖିବା ହେଲା। ବୈଦିକ ସମାଜର ଶିକ୍ଷାକୁ ଏକ ଉଚ୍ଚ ସ୍ଥାନ ଦିଆଯାଇଥିଲା। ଆଜି ବି ଶିକ୍ଷା ହେଉଛି ବହୁତ ଗୁଡ଼ିଏ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜି ଦେଶ ଯଦି ଶିକ୍ଷିତ ହେବ, ଆମେ ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ, ଆମେ ଉନ୍ନତ କଲେ ଦେଶ ଉନ୍ନତ ହେବ। ହେଲା, ବଂଶ ପରମ୍ପରା କ୍ରମେ ବେଦ, ବେଦାଙ୍ଗ ଏବଂ ଉପନିଷଦ ଆଦି ପଠନ ପ୍ରତ୍ୟେକ ପରିବାର ମୁଖ୍ୟ କର୍ତ୍ତବ୍ୟ ବୋଲି ମନେ କରାଯାଉଥିଲା। ବୈଦିକ ସମାଜର ଯାତ୍ରୀମାନଙ୍କର ଶିକ୍ଷା ପ୍ରତି ଯଥେଷ୍ଟ ଦୃଷ୍ଟି ଦିଆଯାଉଥିଲା। ଉପନୟନ ସଂସ୍କାର ସହିତ ଛାତ୍ରମାନଙ୍କ ବିଦ୍ୟା ଶିକ୍ଷା ଆରମ୍ଭ କରାଯାଉଥିଲା। ଛାତ୍ରମାନେ ଗୁରୁଙ୍କର ଆଶ୍ରମରେ ରହି ଶିକ୍ଷା ହେଉଥିଲା। ବୈଦିକ ଯୁଗରେ କ'ଣ ହେଉଥିଲା? ସେମାନଙ୍କୁ ବିଭିନ୍ନ ପ୍ରକାର ବେଦ ବେଦାଙ୍ଗ ଆଦି ଶିକ୍ଷା ଦେଉଥିଲା, କିନ୍ତୁ ଉପନିଷଦ ବି ଦିଆହେଉଥିଲା। ପିଲାମାନେ କିନ୍ତୁ ଗୁରୁଙ୍କ ପାଖରେ ଗୁରୁକୂଳରେ ରହିକି ଶିକ୍ଷା ଲାଭ କରୁଥିଲେ। ତାପରେ ଦେଖିବା ଋଗବୈଦିକ ଯୁଗରେ ଜାତି ପ୍ରଥା କ'ଣ ରହିଛି ବୋଲେ, ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୈଦିକ ଆର୍ଯ୍ୟ ସମାଜରେ ଜାତି ପ୍ରଥା ନଥିଲା। ଯେମିତି ଆମର ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆର୍ଯ୍ୟମାନଙ୍କ ମଧ୍ୟରେ କୌଣସି ଭେଦଭାବ ନଥିଲା। ସେମାନେ ନିଜ ଇଚ୍ଛା ଅନୁଯାୟୀ ଯେକୌଣସି କାର୍ଯ୍ୟ ବି କରିପାରୁଥିଲେ। ତାପରେ ଦେଖିବା ପିଲେ, ଅବସରର କ'ଣ ବିନୋଦନ। ଋଗବୈଦିକ ଆର୍ଯ୍ୟମାନେ ଅବସରର ବିନୋଦନ ପାଇଁ ଅନେକ ପ୍ରକାର ଲଘୁ ଆମୋଦର ନିୟୋଜନ କରୁଥିଲେ। ଅବସର ବିନୋଦନ ମାନେ ଅବସର ଟାଇମ୍ରେ ସେମାନେ କ'ଣ କରୁଥିଲେ? ଆର୍ଯ୍ୟମାନେ ଅଶ୍ୱଚାଳନା, ରଥଚାଳନା, ଶିକାର, ପଶା ଖେଳ, ନୈବିହାର, ମଲ୍ଲଯୁଦ୍ଧ, ବଂଶୀବାଦନ ଏବଂ କ୍ରୀଡ଼ା ପ୍ରତିଯୋଗିତା ଆଦି ଦ୍ୱାରା ଚିତ୍ତ ବିନୋଦନ କରୁଥିଲେ। ନାରୀମାନେ ସଙ୍ଗୀତ ତଥା ନୃତ୍ୟ ପ୍ରଭୃତି ଅବସରରେ ଯୋଗ ବି ଦେଉଥିଲେ। ପିଲା, ବଢ଼ିଆ ଥିଲା, ଆଗକୁ ବଢ଼ିଆ ପଏଣ୍ଟ ଟିକେ ଥିଲା। ଅର୍ଥନୈତିକ ଜୀବନ ଋଗବୈଦିକ ଯୁଗରେ କ'ଣ ଥିଲା? ଆର୍ଯ୍ୟମାନଙ୍କର ଅର୍ଥନୈତିକ ଜୀବନ ସମୃଦ୍ଧ ଥିଲା। କୃଷି ଥିଲା ବୈଦିକ ଆର୍ଯ୍ୟମାନଙ୍କ ପ୍ରଧାନ ଜୀବିକା। ଏହାଛଡ଼ା ସେମାନେ ପଶୁପାଳନ ଏବଂ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ ନିଜର ଅର୍ଥନୈତିକ ସ୍ଥିତି କ'ଣ କରୁଥିଲେ? ଅର୍ଥନୈତିକ ପଶୁପାଳନ କରୁଥିଲେ, ବାଣିଜ୍ୟ କରୁଥିଲେ ଏବଂ କୃଷି ଥିଲା ମୁଖ୍ୟ ତାଙ୍କର। ହେଲା, ତା ଦେଖିବା ପିଲେ, ଧାର୍ମିକ ଜୀବନ କ'ଣ? ଋଗବୈଦିକ ଆର୍ଯ୍ୟମାନେ ପ୍ରକୃତିର ବିଭିନ୍ନ ରୂପକୁ ଉପାସନା କରୁଥିଲେ। ପୃଥିବୀ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ମୂରତି, ଅଗ୍ନି ଏବଂ ଉଷା ଇତ୍ୟାଦି ଥିଲା ସେମାନଙ୍କ ଆରାଧ୍ୟ ଦେବତା। ତ ଋଗବୈଦିକ ଯୁଗରେ ସମସ୍ତଙ୍କୁ ପୂଜା କରୁଥିଲେ। ସେମାନେ ଅଧିକ ଧର୍ମୀୟ ଥିଲେ। ସେମାନେ ବହୁ ଦେବାଦେବୀଙ୍କୁ ଉପାସନା କଲେ ମଧ୍ୟ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ସ୍ରଷ୍ଟା ହେଉଛନ୍ତି ଏକ ବିଶ୍ୱର ବୋଲି ସେ ହୃଦୟଙ୍ଗମ କରୁଥିଲେ। ଏଣୁ ଋଗବୈଦିକ ଧର୍ମର ଏକେଶ୍ୱରବାଦ ଉତ୍ପତ୍ତି ହେଇଥିଲା। ଏମିତି ପ୍ରଶ୍ନ ଆସେ, ଋଗବୈଦିକ ଯୁଗର ଧର୍ମ କେଉଁ ଈଶ୍ୱରବାଦ ପିଲେ? ଏକ ଈଶ୍ୱରବାଦ। ପିଲେ, ଇଏ ହେଲା ଶେଷ କଥା, ଉପସଂହାର ବା ଲାଷ୍ଟ ପଏଣ୍ଟ ବା ଲାଷ୍ଟକୁ ଲେଖିବ ପିଲେ ପାରା କରି। ଦେବଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବୈଦିକ ଆର୍ଯ୍ୟମାନେ ସ୍ତୋତ୍ର ଗାନ କରୁଥିଲେ। ଦେବତା ଉଦ୍ଦେଶ୍ୟରେ ଅଗ୍ନି, ଘୃତ, ଶସ୍ୟ, ମାଂସ ତଥା ସୋମରସ ଆଦି ଉତ୍ସର୍ଗ କରୁଥିଲେ। ଅଗ୍ନି ପ୍ରଜ୍ୱଳନ ପୂର୍ବ ମନ୍ତ୍ର ଉଚ୍ଚାରଣ କରି ଯଜ୍ଞ କାର୍ଯ୍ୟ ସମାପନ କରୁଥିଲେ। ଆର୍ଯ୍ୟମାନଙ୍କୁ ପୂଜା ପଦ୍ଧତି ସରଳ ଥିଲା, ମୂର୍ତ୍ତି ପୂଜା ପ୍ରଚଳନ କରୁଥିଲେ। ବାସ୍ତବ ପକ୍ଷରେ ଋଗବୈଦିକ ଯୁଗର ସାମାଜିକ ଜୀବନ ଅତ୍ୟନ୍ତ ସରଳ ଥିଲା। ପ୍ରଥମରୁ କହିଥିଲି ପିଲାମାନେ, ଋଗବୈଦିକ ଯୁଗର ସାମାଜିକ ଜୀବନ ଅତି ସରଳ ଥିଲା। ସେମାନେ ଗ୍ରାମ୍ୟ ଜୀବନକୁ ଅଧିକ ଭଲ ପାଉଥିଲେ, ଗ୍ରାମ୍ୟ ଜୀବନ ନିଜର ଜୀବନ ଅତିବାହିତ କରୁଥିଲେ। କୋଶ୍ଚିନ୍ ଥିଲା ପିଲେ, ଋଗବୈଦିକ ଯୁଗର ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନ ଉପରେ ପ୍ରଭାବ। ଅଲରେଡ଼ି ମୁଁ ଡିସ୍କସନ୍ କରିଦେଲି ପିଲେ ଗୋଟି ଗୋଟି ପଏଣ୍ଟ। ଯଦି ବି କୌଣସି ପିଲାର ଡାଉଟ୍ ଥିବ ପଏଣ୍ଟ, ମୋତେ ନିଶ୍ଚିତ ପଚାରିବ କମେଣ୍ଟ କରି, ମୁଁ ନିଶ୍ଚିତ ବୁଝେଇଦେବି। ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତ ପିଲାମାନେ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦେଇଦେବି ଏବଂ ଫ୍ରିରେ ତୁମକୁ କିଛି ପ୍ରୋଭାଇଡ଼ କରାଯାଉଛି PDF, ହେଲା, ପଇସା କୌଣସି ନିଆଯାଉନି, ଫ୍ରିରେ ହେଲା। ତ ଲାଇକ୍, ସେୟାର, କମେଣ୍ଟ ସହିତ ସମସ୍ତେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବ। Thank you for all watching and Jay Hind.